ମୟୂରଭଞ୍ଜ ଅନ୍ୟ ଜିଲ୍ଲା, ଏବେ ପୁଣି ରାଉରକେଲା ସମାନ ଧରଣର ଠକେଇ। ମୋବାଇଲ ଟାୱାରକୁ ନେଇ ଯେଭଳି ଭାବରେ ପ୍ରତିଶ୍ରୁତି, ଲୋଭନୀୟ ପ୍ରତିଶ୍ରୁତି ଦିଆଯାଉଛି ଏବଂ ତାପରେ ଲୋକଙ୍କୁ ଠକାଯାଉଛି। କଳିଙ୍ଗ ଟିଭିରେ ପୂର୍ବରୁ ବାରମ୍ବାର ଏନେଇ ଖବର ପ୍ରସାରଣ ହେଉଛି। ଆମେ କହିପାରିବା ତାପରେ ବି ଲୋକେ ସଚେତନ ହେଉନାହାନ୍ତି ଏବଂ ଏଭଳି ଠକାମିର ଶିକାର ହେଉଛନ୍ତି। ପୁରା ଘଟଣାକୁ ଆରମ୍ଭରୁ ଆପଣ ଦେଖି ଆସୁଛନ୍ତି, ତ ଆମେ କହିପାରିବା ଯେ ବାରମ୍ବାର ଆମେ ସଚେତନ କରିବାକୁ ଚେଷ୍ଟା କରୁଛୁ। ଏନେଇ ଖବର ମଧ୍ୟ ମୋବାଇଲ ଟାୱାର ଠକେଇ ନେଇ ପ୍ରସାରଣ ହୋଇଛି କଳିଙ୍ଗ ଟିଭିରେ, ତାପରେ ବି ସମାନ ଧରଣର ଠକେଇ ଜାରି ରହିଛି।
ଦେଖନ୍ତୁ ସୁନିତା, ଏଇ ଯେଉଁ ଘଟଣାଟି ହେଉଛି 8 ତାରିଖର ଘଟଣା। ଏ ନେଇକରି ଏସ୍ପି ପ୍ରେସମିଟ୍ କରିଥିଲେ। ଆପଣ ସେଇ ପ୍ରେସମିଟ୍ରେ ମଧ୍ୟ ଶୁଣନ୍ତୁ, ଯେଉଁଭଳି ଭାବରେ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଖାଯାଇଛି। ଆଉ ସେଥିରେ ସିମ୍ କାର୍ଡ଼ କିଭଳି ଭାବରେ ମୋଡସ୍ ଅପରାଣ୍ଡି ଥିଲା ମୋବାଇଲ ଠକେଇର, ସେ ଏକ ବିସ୍ତୃତ ଭାବରେ ଏସ୍ପି ଶିବା ସୁବ୍ରମଣ୍ୟ ସୂଚନା ଦେଇଛନ୍ତି। ଠିକ୍ ଆମେ ଯେଉଁଭଳି ଭାବରେ ଦେଖାଉଥିଲୁ କି କିଭଳି ଭାବରେ କିଛି ଦିନ ପୂର୍ବେ କରଞ୍ଜିଆରେ ଯେଉଁଭଳି ଭାବରେ ମୋବାଇଲଟା ଠକେଇ ହେଇଥିଲା, ସେ ଅଞ୍ଚଳର କିଭଳି ଭାବରେ ସ୍ଲିପର ସେଲ୍ କାମ କରୁଥିଲେ, ଆନ୍ତର୍ଜାତୀୟ ସ୍ତରରେ ବା ଆନ୍ତରାଜ୍ୟ ଯେଉଁ ସ୍ଲିପ ମାନେ ମୋବାଇଲ ଠକାଇର ଯେଉଁଭଳି ଭାବରେ ର୍ୟାକେଟ୍ ରହିଛି, ସେମାନେ ମଧ୍ୟ କିଭଳି କାମ କରୁଥିଲେ, ସେଭଳି ଭାବରେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ରହିଛନ୍ତି, ଜିଓ କୁହନ୍ତୁ, ଏୟାରଟେଲ୍ କୁହନ୍ତୁ, ସେମାନଙ୍କର ମଧ୍ୟ ସମ୍ପୃକ୍ତି, ଠିକ୍ ସେଇଭଳି ଭାବରେ ଯେଉଁ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟର ସମ୍ପୃକ୍ତିକୁ ନେଇ ମଧ୍ୟ ଆମେ ଖୋଳତାଡ଼ କରିଥିଲୁ। ୟା ପରବର୍ତ୍ତୀ ସମୟରେ ଆମର କଳିଙ୍ଗ ଟିଭିରେ ଖବର ପ୍ରସାରିତ ହେଲା ପରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ଆଉ ପୁରା ସମଗ୍ର ରାଜ୍ୟରେ ମଧ୍ୟ ପୋଲିସ, ଆଉ ଏ ନେଇକି ମଧ୍ୟ ଯେଉଁଭଳି ଭାବରେ ପୋଲିସ ଡିଜିପି କଳିଙ୍ଗ ଟିଭିର ଏହି ଅନୁସନ୍ଧାନକୁ ପ୍ରଶଂସା କରିବା ସହ ଏ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବର୍ତ୍ତମାନ ଆଜିର ଯେଉଁ ଖବରଟି ଆମେ ଦେଉଛୁ, ଏ ସ୍ୱତନ୍ତ୍ର 3 ଦିନ ତଳର ଘଟଣା। ଆଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କେଉଁ କେଉଁମାନେ ଏଥିରେ ରହିଛନ୍ତି, ସେସବୁକୁ ମଧ୍ୟ ଧରାଯାଇଛି। ଯେଉଁଭଳି ଭାବରେ ଦେଖନ୍ତୁ, ଆମେ ଦେଇ ଆସୁଛୁ, ଲଗାତାର ଭାବେ କହି ଆସୁଛୁ, ମୋବାଇଲ ଟାୱାର ଠକେଇ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆଜିକାଲିର ଯୁଗ ହେଉଛି ମୋବାଇଲ ଯୁଗ, ତ ସେମାନେ କିଭଳି ଭାବରେ ଠକେଇ କରିଥାନ୍ତି। ଏଥିରେ ଦେଖନ୍ତୁ, ଏ ଯେଉଁ ରାଉରକେଲା କେସ୍କୁ ଯଦି ଆମେ ନେବା, ଏଥିରେ ଯେଉଁମାନେ ରହିଛନ୍ତି ଭିକ୍ଟିମ୍ ଯେଉଁମାନେ ରହିଛନ୍ତି, ସେଇ ଭିକ୍ଟିମ୍ ମାନଙ୍କର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସେମାନଙ୍କ ଠାରୁ ଲ୍ୟାପଟପ୍, କମ୍ପ୍ୟୁଟର, ସିମ୍ କାର୍ଡ଼ ଏଇସବୁ ଗୁଡ଼ିକ ଜବତ କରାଯାଇଛି। ଏମାନେ ଯିଏ ଯାହାକୁ ଆବଶ୍ୟକ ଥାଏ ସେମାନଙ୍କୁ ଫୋନ୍ କରୁଛନ୍ତି। ଏଥିରେ ରହିଛନ୍ତି ମହିଳା ରହିଛନ୍ତି, ଏ ମହିଳାଙ୍କ ଦ୍ୱାରା ସେମାନେ କଲ୍ କରାଇଥାନ୍ତି। କଲ୍ କରାଇଲା ପରେ ସେମାନଙ୍କର ଗୋଟେ ପ୍ରକାର ରେକି କରିଥାନ୍ତି, ସେ ଅଞ୍ଚଳରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥାନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଅର୍ଥ ନେଇଥାନ୍ତି ବିଭିନ୍ନ ରକମର, ଯେମିତି ଭଳି ବ୍ୟାଙ୍କର ତାଙ୍କର ପାସବୁକ୍ ମଧ୍ୟ ଜାଲ ହୋଇଥାଏ, ତାଙ୍କର ଯାହା ଟ୍ରାଞ୍ଜାକ୍ସନ୍ ସେଇଟା ମଧ୍ୟ ଜାଲ ହୋଇଥାଏ। ଯେଉଁଭଳି ଭାବରେ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁଭଳି ଭାବରେ ସାର୍ଟିଫିକେଟ୍ ଦିଆଯାଇଥାଏ, ସେୟା ମଧ୍ୟ ଜାଲ ହୋଇଥାଏ। ସେଇ ଠିକ୍ ସମ୍ପୂର୍ଣ୍ଣ ଭାବରେ ଏଇ ଠକେଇଟି ଜାଲ। ଗ୍ରାହକଟି, ଲୋକଟି ଯିଏ ମୋବାଇଲ ଟାୱାର ନେବ, ଯାହାଫଳରେ କି ସେ ଅଞ୍ଚଳରେ ତାଙ୍କର ଇଣ୍ଟରନେଟ୍ ସେବା ଭଲ ରହିବ, ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ର ଏୟାରଟେଲ୍ ସେଇଟା ମଧ୍ୟ ଜାଲ କରାଯାଇଥାଏ। ତ ଏଇଟା ଟୋଟାଲ ଏଇ ଯେଉଁ ନେଟୱାର୍କଟି ରହିଛି, ନିଶ୍ଚିତ ଭାବରେ ଏହା ଯେଉଁଭଳି ଭାବରେ ଆମେ ଲଗାତାର ଭାବେ କହି ଆସୁଛୁ, ଚିଟ୍ଫଣ୍ଡ ଠାରୁ ମଧ୍ୟ ଅଧିକ ଯେଉଁଭଳି ଭାବରେ ବଡ଼ ବଡ଼ ଧରଣର ର୍ୟାକେଟ୍ ହୋଇଛି। ଆପଣ ଜାଣିଛନ୍ତି, ଚିଟ୍ଫଣ୍ଡ କ୍ଷେତ୍ରରେ ଯେଉଁଭଳି ଭାବରେ ଟଙ୍କା ଦେଇକିରି, ଅଳ୍ପ ଟଙ୍କା ଦେଇକିରି 2 ଗୁଣ 3 ଗୁଣ କରିଦେବା ଲୋଭରେ ଗ୍ରାହକମାନଙ୍କୁ ଲଗାତାର ଭାବେ ଠକି ଚାଲିଥିଲେ। ଏହା ଓଡ଼ିଶା, ପଶ୍ଚିମବଙ୍ଗ ସମଗ୍ର ଅଞ୍ଚଳ ବ୍ୟାପିଥିଲା। ବର୍ତ୍ତମାନ ମୋବାଇଲ ଟାୱାର ଠକେଇ ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ରହିଛି। ଆଉ ଓଡ଼ିଶାରେ ବ୍ୟାପକ ଭାବରେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ଏହି ଅନୁସନ୍ଧାନ କରିଥିଲା, ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା ପ୍ରଥମେ ଯେଉଁଭଳି ଭାବରେ ଖବର ଆଣିଥିଲେ, ସେଇଭଳି ଭାବରେ ଆମର ବ୍ୟୁରୋ ଚିଫ୍ ସତ୍ୟଜିତ ସୋମ ଦେଇଥିଲେ। ଏଠାରେ ଆମର ଅନିଲ ମହାନ୍ତି ଯେଉଁଭଳି ଭାବରେ ଆମକୁ ସୂଚନା ଦେଇଛନ୍ତି, ଯେଉଁଭଳି ଭାବରେ ରାଉରକେଲା ପୋଲିସ ଏଥିରେ ତତ୍ପର ହୋଇଛି। ତେବେ ଏଥିରେ ଧୀରେ ଧୀରେ ଜଣ ପରେ ଜଣେ ବାହାରକୁ ଆସୁଛନ୍ତି। ଏଥିରେ ନିଶ୍ଚିତ ଭାବରେ ବହୁତ ଯେଉଁଭଳି ଭାବରେ ବ୍ଲାକ୍ ସିପ୍ ରହିଛନ୍ତି, ଯେଉଁ ପ୍ରତି ବିଭାଗରେ, ଯେଉଁ ଆପଣ କୁହନ୍ତୁ ଟେଲିକମ୍ ବିଭାଗ କଥା କୁହନ୍ତୁ, ସର୍ଭିସ୍ ପ୍ରୋଭାଇଡ଼ର କଥା କୁହନ୍ତୁ, ଲୋକାଲ ଲେଭେଲରେ ଯେଉଁମାନେ ଜମି ଦେଉଛନ୍ତି, ମନେକର ଜଣଙ୍କର ପାଖରେ କିଛି ଜମି ରହିଛି, ତାଙ୍କର ପ୍ରଥମେ ଜମିର କାଗଜପତ୍ର, ଅର୍ଥାତ୍ ତହସିଲର ବା ଆର୍ଆଇ ଡିପାର୍ଟମେଣ୍ଟ ସହିତ ମଧ୍ୟ ତାଙ୍କର ନେଟୱାର୍କ ରହିଛି। ଆଉ ଏହାକୁ
ଯେମିତି ଆପଣ ହେମନ୍ତ କହିଲେ, ପୁରା ୱେଲ୍ ଅର୍ଗାନାଇଜ ରାକେଟ, ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କୁ ଠକାଯାଉଛି, ଫସାଇ ଦିଆଯାଉଛି, ଲୋକଙ୍କଠୁ ଟଙ୍କା ଠକି କରି ନିଆଯାଉଛି ଏବଂ ପୁରା ରାକେଟ ଯେମିତି କାମ କରୁଛି, ପ୍ରଥମେ ରେକି କରାଯାଉଛି ଏବଂ ପୁରା ଅନୁସନ୍ଧାନ କରାଯାଉଛି ସେମାନଙ୍କର ଏବଂ ତାପରେ ଲୋକଙ୍କୁ ଠକୁଛନ୍ତି। ତେଣୁ ପୁରା ଯୋଉ ରାକେଟ କାମ କରୁଛି, ଆମେ କହିପାରିବା ଆଗକୁ ଆହୁରି ମଧ୍ୟ ଲୋକ ଗିରଫ ହେବେ ବା ଗିରଫ କରିବାର ଆବଶ୍ୟକତା ରହିଛି। କିଭଳି ତଦନ୍ତ ଆଗକୁ ବଢିବ ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି ହେମନ୍ତ।
ନିଶ୍ଚିତ ସୁନିତା, ଦେଖନ୍ତୁ, ୟାର ଯିଏ ଆକା ଯିଏ ଏଇ ସର୍ଦ୍ଦାର ସେ ବସୁଛନ୍ତି ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳିଆ ମେଟ୍ରୋ ଟାଉନରେ। ସେମାନଙ୍କର ଯେଉଁଭଳି ଭାବରେ ମନେ କରନ୍ତୁ ଏୟାରଟେଲ୍ର ଟପ୍ ବସ୍ ବା ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ସହିତ ତାଙ୍କର ସମ୍ପୃକ୍ତି ରହୁଛି, ସେଇଥିରୁ ମଧ୍ୟ ସେଇଟା ଜାଲ ହେଉଛି। ସେଇଭଳି ଭାବରେ ବଡ଼ ବଡ଼ ଯେଉଁଭଳି ସର୍ଭିସ୍ ପ୍ରୋଭାଇଡରଠୁ ଆରମ୍ଭ କରି ମିନିଷ୍ଟ୍ରି ଅଫ୍ ଟେଲିକମ୍ୟୁନିକେସନ୍, ସେଠାରୁ ମଧ୍ୟ ଆସୁଛି ଜାଲ। ସବୁଗୁଡ଼ିକ ଗୋଟେ ପରେ ଗୋଟେ ଜାଲ ହୋଇ ଯେଉଁଭଳି ଭାବରେ ଲୋକଙ୍କୁ ଠାବ କରୁଛନ୍ତି, ସ୍ଲିପର ସେଲ୍କୁ କରୁଛନ୍ତି, ଆଉ ମହିଳାଙ୍କୁ ବ୍ୟବହାର କରାଯାଉଛି। ମହିଳା ହିଁ ଫୋନ୍ କରିକି ଆପଣଙ୍କୁ ସୁଲଳିତ ସ୍ୱରରେ କହୁଛନ୍ତି, ଆପଣଙ୍କର ଦରକାର କି ମୋବାଇଲ ଟାୱାର ଦେବୁ, ଆପଣ ଏତିକି ପଇସା 20,000 ଦିଅନ୍ତୁ, ଆପଣଙ୍କୁ ରିଟର୍ଣ୍ଣ ପାଇବେ 2 ଲକ୍ଷ। ତ ଏଇଭଳି ଭାବରେ ଏସ୍ପିଙ୍କର ପ୍ରେସମିଟ୍କୁ ଆପଣ ଯଦି ଦେଖିବେ, ଯେଉଁ ଶିବା ସୁବ୍ରମଣ୍ୟଙ୍କ ପ୍ରେସମିଟ୍, ସେଥିରେ ସେ ବିସ୍ତୃତ ଭାବରେ କହୁଛନ୍ତି କିଭଳି ଠକେଇ ହୋଇଥିଲା, ତାଙ୍କୁ ଯେଉଁଭଳି ଭାବରେ ଭିକ୍ଟିମ୍ମାନଙ୍କୁ ସେମାନଙ୍କୁ ଫସା ଯାଇଥିଲା, ଆଉ ଏଥିରେ କିଏ କିଏ ରହିଛନ୍ତି। ଏଥିରେ ୱେଷ୍ଟବେଙ୍ଗଲ ନେଟୱାର୍କ ଆସୁଛି, କୋଲକାତାର ନେଟୱାର୍କରେ ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କଠାରୁ ଜାଲ ସିମ୍ କାର୍ଡ଼, ସେ ଯେଉଁ ସିମ୍ କାର୍ଡ଼ରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ତା ପରବର୍ତ୍ତୀ ସେଇ ସିମ୍ କାର୍ଡ଼ଟି ମିଳିବନି। ଆମେ ଯେତେବେଳେ ଏଇ କରଞ୍ଜିଆ ଷ୍ଟୋରିଟିକୁ ନେଇଥିଲୁ, ସେତେବେଳେ ମୁଁ ମଧ୍ୟ ନିଜେ ଫୋନ୍ କରିଥିଲି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲି। ଯେଉଁ ଲୋକମାନଙ୍କ ଥିଲେ ସେମାନେ କଲ୍, ସେମାନେ ଆମେ ଯଦି ତାଙ୍କୁ କଲ୍ କଲେ ସେ କଲ୍ଟି କାମ କରୁନାହିଁ। ତ ନିଶ୍ଚିତ ଭାବରେ ସିମ୍ କାର୍ଡ଼ ବାରମ୍ବାର ବଦଳାଉଛନ୍ତି ନିଶ୍ଚିତ ଭାବରେ।
ହେମନ୍ତ, ଏଇଠି କେବଳ ଅନ୍ତଃରାଜ୍ୟ ଲିଙ୍କ କଥା ବି ସାମ୍ନାକୁ ଆସୁନି, ଆମେ କହିପାରିବା ଯେ ସ୍ଥାନୀୟ ଲୋକଙ୍କର ବି କୋଉଠି ନା କୋଉଠି ସହଯୋଗ ନିଆଯାଉଛି ପୁରା ରାକେଟରେ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆମେ କହୁଥିଲୁ କି ମୋଲ ରହୁଛନ୍ତି, ତାପରେ ସେଥିରେ ସ୍ଲିପର ସେଲ୍ ରହୁଛନ୍ତି, ମହିଳା ରହୁଛନ୍ତି, ସେଥିରେ ଯେଉଁଭଳି ଭାବରେ ଯେଉଁଭଳିଆ ସିଜନ୍ଡ ଅପରାଧୀ ରହୁଛନ୍ତି, ଯେଉଁଭଳିଆ ହାର୍ଡକୋର୍ କ୍ରିମିନାଲ ରହୁଛନ୍ତି, ଯେଉଁଭଳିଆ ସାଇବର ସେଲ୍ରେ ବା ଟେଲିକମ୍ରେ ଯେଉଁମାନେ ଉଚ୍ଚ ଶିକ୍ଷିତ ରହୁଛନ୍ତି, ସେମାନେ ସାଇବର ସେଲ୍କୁ ଟ୍ୟାମ୍ପର କରୁଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ମନେକର ଭିକ୍ଟିମ୍ଙ୍କ ସହିତ ସେମାନଙ୍କର ସମ୍ପୃକ୍ତି ବା ସେମାନଙ୍କର ଉଠା ବସା ରହୁଛି, ସେମାନଙ୍କୁ ସେମାନେ କନଭିନ୍ସ କରୁଛନ୍ତି, ସୋ that ଯେଉଁଭଳି ଭାବରେ ମନେ କରନ୍ତୁ ଯେଉଁଭଳି ଭାବରେ ଚିଟଫଣ୍ଡରେ ଯେଉଁଭଳି ଭାବରେ ହେଉଥିଲା କି XYZ, ଯେଉଁଭଳି ଭାବରେ ୱାର୍ଡ଼ ଲିପ୍ର କଥାରେ ଯେମିତି ଭାବରେ ହଁ ଏଇ କମ୍ପାନୀ ଏତେ ଭଲ ଦେଉଛି, ସେଇ କମ୍ପାନୀ ଏତେ ଭଲ ଦେଉଛି, ତ ଏଇଭଳି ଭାବରେ ସେମାନଙ୍କର ଏଭଳି ବିଶ୍ୱାସ ଜମାଉଛନ୍ତି ଗ୍ରାହକଙ୍କ ଠାରେ, ଉପଭୋକ୍ତାଙ୍କ ଠାରେ, ଯାହାଫଳରେ କି ସେମାନେ ବାଧ୍ୟ ହେଉଛନ୍ତି ସେ ଜାଲରେ ଫସିବା ପାଇଁ। ଗୋଟିଏ ପରେ ଗୋଟିଏ ଜାଲରେ ଫସାଉଛନ୍ତି ଆଉ ଏଥିରୁ ଫାଇଦା ଉଠାଉଛନ୍ତି। ଆଉ ଏଠାରେ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଅପରାଧୀ ଅଲଗା ରହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପୁରା ଟୋଟାଲ ଅପରେଟ୍ କରୁଛନ୍ତି ଏଇଟା, ଯେଉଁଭଳି ଭାବରେ ଟେଲିକଲିଂ କରୁଛନ୍ତି ମହିଳା, ଆଉ ମଧ୍ୟ ଫିଲ୍ଡକୁ ମଧ୍ୟ ଯାଇକି ମହିଳା ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଟଙ୍କା ଆଣୁଛନ୍ତି, ତ ସବୁ ପୁରା ଟୋଟାଲ ଜାଲ ଯେଉଁଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ।
ପୁରା ବ୍ୟବସ୍ଥିତ ଢଙ୍ଗରେ ୱେଲ୍ ଅର୍ଗାନାଇଜଡ ରାକେଟ କାମ କରୁଛି, ଲୋକଙ୍କୁ ଠକାଯାଉଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ଆମ ସହିତ ଆଲୋଚନା କରୁଥିଲେ ଆମ input head P Hemant Kumar news ରୁମ୍ରୁ। ପୁଣି ମୋବାଇଲ ଟାୱାର ବସାଇବା ନାଁରେ ଠକେଇ ହୋଇଛି ଏବଂ ମୋବାଇଲ ଟାୱାର ଠକେଇ ନେଇ 5 ଜଣଙ୍କୁ ରାଉରକେଲା ସାଇବର ଥାନା ପୋଲିସ ଗିରଫ କରିଛି। ପୂର୍ବରୁ ମୟୂରଭଞ୍ଜ ଏବଂ ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ଏଭଳି ଭାବରେ ଠକେଇ ଅଭିଯୋଗ ଆସିଥିଲା ଏବଂ କଳିଙ୍ଗ ଟିଭିରେ ଏନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।